45 ଡିଗ୍ରୀ ଖରାରୁ ତ୍ରାହି ପାଇବା ପାଇଁ ଆପଣ ଯଦି କେବେ ଦୋକାନରେ ମିନେରାଲ ୱାଟର ମାଗୁଛନ୍ତି, ତେବେ ଟିକେ ସାବଧାନ ହୁଅନ୍ତୁ ଆଉ ସତର୍କ ବି ହେଇଯାଆନ୍ତୁ, କାରଣ ଦୋକାନୀ ହଠାତ୍ ଆପଣଙ୍କ ଟଙ୍କା ବଦଳରେ ଦେଇପାରେ ଏଇଭଳି ଦେଶୀ ମଦ।
ଦାରୁଠେଙ୍ଗରେ ଦେଶୀ ଦାରୁର ଫ୍ୟାକ୍ଟ୍ରି। ପାଣି ବୋତଲରେ ବିକ୍ରି ହେଉଥିଲା ଜହର। 30 ଟଙ୍କା ଦେଲେ ନିଶାରେ ଝୁମୁଥିଲେ ନିଶାଡି।
ସିଏ ଆଗରେ ମୋତେ କହିଲେ, ତୁ ଗାଡ଼ି ଚଲା, ମୁଁ ବସିକି ଯିବି, ବାସ୍ ଏତିକି ହେଇଛି କଥା, ଆଉ କିଛି ନାହିଁ।
ନେଇକି ଆସୁଥିଲେ?
କେବଳ ଏତିକି ତାଙ୍କୁ ନେଇକି ଆସୁଥିଲେ। ନା, ସିଏ ମୋତେ ଗାଡ଼ି ଗୋଟେ ଜାଗାରେ ଠିଆ କରିଦେଇକି ସିଏ ଯାଇଥିଲେ କୁଆଡ଼େ।
ଭଲ କରି ଥରେ ଦେଖନ୍ତୁ ଏମାନଙ୍କ ବଦନ। କିଛି ଜାଣିନଥିବା କହୁଥିବା ଏ 4 ଜଣଙ୍କୁ ଧରିଛି ଭୁବନେଶ୍ୱର ଅବକାରୀ ଟିମ୍। ଆଠଗଡ଼ ଅଞ୍ଚଳରୁ ଦେଶୀ ମଦ ଆଣି ଚନ୍ଦକା ଥାନା ଅନ୍ତର୍ଗତ ଦାରୁଠେଙ୍ଗରେ ଖୋଲିଥିଲେ ବଟଲିଂ ପ୍ଲାଣ୍ଟ। ଏ ହେଉଛି ସେହି ମେସିନ୍, ଯେଉଁ ମେସିନ୍ ଦ୍ୱାରା ପାଣି ବୋତଲ ଭିତରେ ପ୍ୟାକିଂ ହେଉଥିଲା ଦେଶୀ ଦାରୁ। ଜନଗହଳିପୂର୍ଣ୍ଣ ସ୍ଥାନ ଯେପରିକି ଷ୍ଟେସନ ଓ ବସଷ୍ଟାଣ୍ଡ ନିକଟରେ ବିକ୍ରି ହେଉଥିଲା। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଅବକାରୀ ଟିମ୍ ଚଢ଼ାଉ କରିବା ବେଳେ 10,000 ଲିଟର ଦେଶୀ ମଦ, 4ଟି ଚାରିଚକିଆ ଗାଡ଼ି, ପ୍ୟାକିଂ କରାଯାଉଥିବା ମେସିନ୍ ଜବତ କରାଯାଇଛି। ଜବତ ମଦର ଆନୁମାନିକ ମୂଲ୍ୟ ପ୍ରାୟ 19 ଲକ୍ଷରୁ ଅଧିକ ହେବ ବୋଲି ଜଣାପଡ଼ିଛି। ସେପଟେ ଏହି କେସ୍ରେ 4 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଘର ମାଲିକଙ୍କ ସମ୍ପର୍କରେ ଛାନଭିନ ଜାରି ରଖିଛି ଅବକାରୀ ଟିମ୍।
ପୁରା ସମୁଦାୟ ରେଡ୍ରେ ଆମେ 9000 ଲିଟର ମଦ ଜବତ କରିଛୁ। 4 ଜଣ ବ୍ୟକ୍ତିଙ୍କୁ ଆମେ ଆରେଷ୍ଟ କରିଛୁ। ଜଣେ ସେଠାରୁ ଘଟଣାସ୍ଥଳରୁ, ଯେହେତୁ ଅନ୍ଧାର ଟିକେ ଭୋରୁ ଭୋରୁ ଟାଇମ୍ ଥିଲା, ସେ ଏସ୍କେପ୍ କରିବାରେ ସକ୍ଷମ ହେଲା, ପଳେଇଗଲା। ଆମେ ଯେଉଁ ଗାଡ଼ି 3ଟି ଜବତ କରିଛୁ, ଆପଣ ଦେଖୁଥିବେ ଗୋଟେ ଗାଡ଼ିରେ ପୁରା ବ୍ୟାରେଲ୍ ଫୁଲ୍ ହେଇଛି ଏବଂ ଅନ୍ୟ 2ଟି ଗାଡ଼ିରେ ପାଉଚ୍ ଏବଂ ବଟଲ ମଦ ଫୁଲ୍ ଥାଇ ସେଗୁଡ଼ାକ ହେଇଛି। ଏବଂ ବଟଲ ସେଇ ଜାଗାରେ ମଧ୍ୟ ସେଇ ଘର ଭିତରୁ ଗୋଟେ ମେସିନ୍ ଆମେ ଜବତ କରିଛୁ, ଯେଉଁଥିରେ କି ସେମାନେ ଗୋଟେ ପ୍ଲାଷ୍ଟିକ୍ ଛୋଟ ପାର୍ଟରୁ କେମିତି ବଟଲ ତିଆରି କରିପାରିବେ ମୋଲ୍ଡ କରିକି, ସେ ମେସିନ୍ ବି ଆମେ ଜବତ କରିଛୁ।
ମୁଁ ଆଜ୍ଞା ଆସୁଥିଲି ବାଲୁଗାଁରୁ, ଏଠି ସେ ହୋଟେଲରେ ଖାଇ ବସିଥିଲି। ଖାଇକି ଜଷ୍ଟ ମୁଁ ଆସିଲି, ଆଗ ଫାଷ୍ଟ ମୋତେ ଆଣିଲେ। ମୋର କିଛି ମୋ ନିଜ ବାଇକ୍ ଅଛି, ମୋ ବାଇକ୍ର ବି କାଗଜପତ୍ର ଅଛି, କିଛି ମୋର କିଛି ଇଏ ନାହିଁ, ଡିଫଲ୍ଟ ନାହିଁ।
କାମ କରେନି ମୁଁ, ଖାଲି ମାଲ ଆସେ ଇଏ ଆସେ, ମୁଁ ମୋର ଗିଲ୍ ଖୋଲିଲେ ଗିଲ୍ ଦିଏ, ସେତିକି, ମୋର ଆଉ କିଛି କାମ ନାହିଁ। ସିଏ ତାଙ୍କର ପ୍ୟାକ୍ କରନ୍ତି ତାଙ୍କର ଦିନ ବେଳେ ଆସିକି, ମୁଁ ସନ୍ଧ୍ୟାବେଳେ ଯାଏ, ମଦ ପ୍ୟାକ୍ କରନ୍ତି। ସେଠି ଯେଉଁ ଆସିକି ଯେଉଁ ଗିଲ୍ ମଦ ଆସେ ଯାଏ, ମୁଁ ଏତିକି ଜାଣିନି।
କିଛି ଦିନ ତଳେ ଅବିକଳ ଭାବେ କୋଲ୍ଡଡ୍ରିଙ୍କ୍ସ ବୋତଲ ଭିତରେ ଦେଶୀ ମଦ ପୁରାଇ ବିକ୍ରି ଅଭିଯୋଗରେ ଗିରଫ ହୋଇଥିଲେ ବରମୁଣ୍ଡା ଅଞ୍ଚଳର ଯୁବକ। ଆଉଥରେ ନଜର ପକାନ୍ତୁ ସେହି ଭିଜୁଆଲ ଉପରେ। ନିତିଦିନ ବ୍ୟବଧାନରେ ଅବକାରୀ ବିଭାଗ ପକ୍ଷରୁ ବସ୍ତିମାନଙ୍କରେ ଚଢ଼ାଉ ହେଉଛି। ଦେଶୀ ମଦର ହବ୍ ପାଲଟିଥିବା ସାଲିଆସାହିରେ ଚଢ଼ାଉ ହୋଇ ବିପୁଳ ପରିମାଣର ମଦ ନଷ୍ଟ କରାଯାଇଛି। ତଥାପି ମଧ୍ୟ ଜାମିନରେ ଆସି ନିଶା ବେପାରରେ ଲିପ୍ତ ରହୁଛନ୍ତି ମାଫିଆ। ସେପଟେ ଦାରୁଠେଙ୍ଗ କେସ୍ରେ ଫେରାର ଅଭିଯୁକ୍ତଙ୍କୁ ଧରିବା ପାଇଁ ଚଢ଼ାଉ ଜାରି ରହିଥିବା କହିଛନ୍ତି ଅବକାରୀ ଡିଏସ୍ପି।
ଡିଫରେଣ୍ଟ ପୋଲିସ ଷ୍ଟେସନ ଏବଂ ଅବକାରୀ ଥାନା ଏବଂ ବାହାର ଜିଲ୍ଲାରେ ଆମେ ପଚରା ଉଚରା କଲା ପରେ ଜାଣିପାରିବୁ। ସେଟା ଗୋଟେ ନିଛାଟିଆ ସ୍ଥାନ ଥିଲା। ଲ୍ୟାଣ୍ଡ ଓନର ଏପର୍ଯ୍ୟନ୍ତ ଆମେ ଭେରିଫାଏ କରିନାହୁଁ, ଯେହେତୁ ଆଜି ସକାଳେ ରେଡ୍ ହେଇଛି। ଆମ ପାଖରେ ଯାହା ଖବର ଥିଲା, ଏଗୁଡ଼ିକ ସବୁ ଆଠଗଡ଼ ଅଞ୍ଚଳରୁ ଆସୁଥିଲା ଏବଂ ଦାରୁଠେଙ୍ଗରେ ସେ ଗୋଟେ ଜାଗାରେ ଏଗୁଡ଼ିକ ବଟଲିଂ କରାହେଉଥିଲା। ବ୍ୟାରେଲରେ ଏବଂ ବଡ଼ ବଡ଼ ବ୍ଲାଡରରେ ସେ ମଦ ଆସେ।
ନିଶା ମାଫିଆଙ୍କୁ ଦୃଢ଼ ହସ୍ତରେ ଦମନ କରିବା ପାଇଁ କେବଳ କେସ୍ ଡିଟେକ୍ସନ ନୁହେଁ, ବରଂ ଦଣ୍ଡ ବିଧାନକୁ ମଧ୍ୟ ବ୍ୟାପକ କରାଯାଇଛି। ଏହା ସହିତ ଏଇଭଳି ଲକ୍ଜରିୟସ୍ ଗାଡ଼ି ମେଣ୍ଟେନ୍ କରୁଥିବା ନିଶା ମାଫିଆଙ୍କ ଗାଡ଼ି ଓ ସମ୍ପତ୍ତିକୁ ବାଜ୍ୟାପ୍ତି କରିଛି ଅବକାରୀ ବିଭାଗ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।